ସିମବକ୍ସ କେସ୍ରେ ଆମେ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି ତାକୁ ଆହୁରି 2 ଦିନିଆ ରିମାଣ୍ଡରେ ଆଣିଛୁ, ଆଉ ଫର୍ଦର ତାକୁ ଏକ୍ଜାମିନେସନ୍ କରାହେବ। ପଚରାଉଚରା ଚାଲିଛି, ଆଉ ଯେତେ ବି ଏଭିଡେନ୍ସ ଆମେ ଏବେ ସୁଦ୍ଧା ପାଇଛୁ ସେ ବିଷୟରେ ତାକୁ ପଚରାଉଚରା କରାଯିବ।
ସିମବକ୍ସ କେସ୍ରେ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳ, ଯିଏକି ଅପରେଟ୍ କରୁଥିଲେ ସିମବକ୍ସର ତିନିଟି ମଡ୍ୟୁଲ୍, ତାକୁ ପୁଲିସ ଅଧିକ ପଚରାଉଚରା କରିବା ପାଇଁ ଆହୁରି 3 ଦିନ ଆଉ 2 ଦିନ ରିମାଣ୍ଡ ପାଇଛନ୍ତି। ଆଉ ଇଏ 2 ଦିନରେ ଆମେ ଲକ୍ଷ୍ୟ କରୁଛୁ କି ଆମେ ଯେତେ ବି ଇଏ ସିମ୍ର ଡିଟେଲ୍ସ ଆମକୁ ମିଳିଛି ତାକୁ ଆମେ କ୍ରସ୍ ଏକ୍ଜାମିନେସନ୍ କରିବୁ। ଯେଉଁ ଘର ମାଲିକ ଅଛନ୍ତି, ଯେଉଁଠିକି ସେ ଘର ନେଇଥିଲା, ତାଙ୍କୁ ମଧ୍ୟ ଡକା ହେଇଛି। ତାଙ୍କୁ ଡାକିକି ତାଙ୍କ ସାମ୍ନାରେ ଆମେ ପଚରାଉଚରା କରିବୁ, ଆଉ ଯେତେ ଫ୍ୟାକ୍ଟ ସେ ଦେଇଛନ୍ତି ସବୁ ଫ୍ୟାକ୍ଟସକୁ କ୍ରସ୍ ଏକ୍ଜାମିନେସନ୍ ତାକୁ କରାଯିବ। ଆଉ ତାର କଥାରେ କେତେ ସତତା ଅଛି ସେସବୁ ଯେଉଁ ଆମେ ଫ୍ୟାକ୍ଟ ପାଇଛୁ ସେଇଟା ତାକୁ ଶୋ କରିକି ଆମେ ଆହୁରି ଏଭିଡେନ୍ସ ଗ୍ୟାଦର କରିବୁ। ଏ ଏଭିଡେନ୍ସ ଗ୍ୟାଦର କରିବା ପଛରେ ଆମର ଉଦ୍ଦେଶ୍ୟ ହେଉଛି କି ଯେଉଁ ୟାର ଯେଉଁ ଆସୋସିଏଟ୍ ଥିଲା ବକାରୁଜମାନ, ତା ପାଖକୁ ଆମେ କେମିତି ପହଞ୍ଚି ପାରିବୁ, ଆଉ ତାକୁ ଆରେଷ୍ଟ କରିବା ପାଇଁ ଆଉ ତାକୁ ଆଣିବା ପାଇଁ ଆମକୁ ଯେତେ ଅଧିକ ଏଭିଡେନ୍ସ ମିଳିପାରିବ ସେଇଟା ଆମେ ଗ୍ୟାଦର କରିବୁ।
ସାର୍, ଏନ୍ଆଇଏ ଟିମ୍ ଆସିଥିଲେ ତଦନ୍ତ କରିବା ପାଇଁ, ସେମାନେ କ'ଣ ପାଇଲେ? ତାଙ୍କଠୁ କିଛି ତଥ୍ୟ ମିଳିପାରିଛି?
ଏନ୍ଆଇଏ ଟିମ୍ ତାକୁ ପଚରାଉଚରା କରିଛନ୍ତି, ଆଉ ଯେଉଁ ରେଲିଭେଣ୍ଟ ଇନଫର୍ମେସନ୍ ତାଙ୍କୁ ମାଗିବା କଥା ସେମାନେ ମାଗିକି ନେଇକି ଯାଇଛନ୍ତି। ଫର୍ଦର ଏମାନେ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତାରେ ଅଛୁ, ଆଉ ଯେତେବେଳେ ସେମାନଙ୍କୁ ଯାହା ବି କୋଅପରେସନ୍ ଦରକାର ପଡ଼ୁଛି ସେ ସମସ୍ତଙ୍କୁ ଦିଆଯାଉଛି।
ଇଣ୍ଟରପୋଲ ସହ ଯୋଗାଯୋଗ କେବେ?
ଆମ ପାଖରେ ଯେତେବେଳେ ସଫିସିଏଣ୍ଟ ଏଭିଡେନ୍ସ ଗ୍ୟାଦର ହେଇଯିବ ତାପରେ ଆମେ କନସର୍ନ ଏଜେନ୍ସିଜକୁ ଆପ୍ରୋଚ୍ କରିବୁ।
ସାର୍, ଏଇ ଯେଉଁ 2 ଦିନ, ଆଜି ଆଉ କାଲି 2 ଦିନ ରିମାଣ୍ଡ ଭିତରେ ଆଉ କିଛି ନ୍ୟାସନାଲ୍ ଏଜେନ୍ସି କିଛି ଜେରା କରିବେ କି? ସେମିତି କିଛି କାର୍ଯ୍ୟକ୍ରମ ରହିଛି କି? ଦୁଇ ନମ୍ବର ଜିନିଷ, କାଲି ଯାହା କମିଶନର ସାର୍ କହୁଥିଲେ କି ତାର ଯେଉଁ କଲ୍ ରେକର୍ଡ ଗୁଡ଼ାକ ବର୍ତ୍ତମାନ ଥୋରୋଲି ଯାଞ୍ଚ ଚାଲିଛି, ତା ଦେହରୁ ସାର୍ କିଛି ମିଳିଲାନି?
ଆମ ପାଖରେ ଯେମିତି ଆପଣ ଜାଣିଛନ୍ତି 1000 ପାଖାପାଖି ସିମ୍ କାର୍ଡ଼ ଆମେ କଲେକ୍ସନ୍ କରିଛୁ, ଆଉ ସବୁ ସିମ୍ କାର୍ଡ଼ର CDR collection କରାଯାଇଛି। କଲ୍ ଡିଟେଲ୍ ରେକର୍ଡ଼ ଆମେ ଆଣିକି ସବୁ ଗୋଟେ ଗୋଟେ କରିକି ଦେଖାଯାଉଛି, ଆଉ ସସ୍ପିସିୟସ୍ ନମ୍ବର ଯେତେ ବି ରହିଛନ୍ତି ସେ ସବୁ ଯାଞ୍ଚ ଚାଲିଛି। ଆଉ ତାକୁ ମଧ୍ୟ ସେ ଟାଇମ୍ ଟୁ ଟାଇମ୍ ଯେତେବେଳେ ବି ଯାହା ପଚାରିବାର ଅଛି ପଚରା କରାହେଉଛି, ଆଉ ରିମାଣ୍ଡ ସମୟରେ ଆହୁରି ଫର୍ଦର ଆମେ ସେଇ ବିଷୟରେ ପଚାରିବୁ। ଏବେ ସୁଦ୍ଧା ଆଉ କିଛି ପ୍ଲାନ୍ ନାହିଁ।